Ma'am, last year sanction tender କରିକି ତାଙ୍କର ଗାଇଡେନ୍ସରେ was given to us. Now it's the name of DOT RH Cuttack how that, but property handled best of heritage hotel offer. Taj can manage it. We should sell this hotel college gate gateway, rather it is ଗଛ ଅଛି, ସେଟାକୁ ବାହାର କରିବାକୁ। ଆମର କନିକା ପ୍ୟାଲେସ୍।
ଟିକେ ରହିବେ।
ବି ଉପସ୍ଥିତ, ସଚିବ ବି ଆପଣଙ୍କ ପାଖେ ଉପସ୍ଥିତ ଅଛନ୍ତି, ଏସଡିସିର ଚେୟାରମ୍ୟାନ।
ପାଞ୍ଚଟି ସ୍ପଟ ଗଜପତି।
ତାଙ୍କ ପାଇଁ ଚେୟାରର ବ୍ୟବସ୍ଥା କରନ୍ତୁ। ଦିଅନ୍ତୁ ଫଟାଫଟ, 5 ମିନିଟ ଭିତରେ ପରିଚୟ ବିଧାୟକ। ଦେଖନ୍ତୁ, ଆଜି ଗଜପତି ଜିଲ୍ଲାର ମିଶନ ଶକ୍ତି, WCD, tourism ଏ ତିନି ବିଭାଗର ମୁଁ ସମୀକ୍ଷା କଲି। ଟୁରିଜିମ୍ ରିଭ୍ୟୁରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାହା ସବୁ କାମ ଅଛି ତାକୁ ସାରିବା ପାଇଁ DFO, ବ୍ଲକର BDO ଏବଂ ମାନେ ଗୋଟେ ନିଷ୍ପତ୍ତି କଲେ। ଏବଂ ବହୁତ ୱାଟରଫଲ୍ର ଜାଗା ହେଉଛି ଏଇଟା, ସେ ୱାଟରଫଲ୍କୁ ଏକ ମାଷ୍ଟର ପ୍ଲାନ୍ରେ ଆଣିବା ପାଇଁକି ବ୍ୟବସ୍ଥା ହେବ। ମହେନ୍ଦ୍ରଗିରିକୁ ଏକ ୱେଲନେସ୍ ଟୁରିଜିମ୍ରେ ଇନକ୍ଲୁଡ଼ କରିବା ପାଇଁ ରିଭ୍ୟୁ ହେଲା। ମିଶନ ଶକ୍ତିରେ ଲକ୍ଷପତି ଦିଦିର ଯେଉଁ ସଂଖ୍ୟା ଅଛି ତାକୁ ଆହୁରି ବୃଦ୍ଧି କରାଇବା ଏବଂ ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ, ଯେମିତି ଏଠି ପାଇନାପଲ୍ ଅଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ, ତାକୁ ଆହୁରି ବ୍ୟାପକ କରିବା, ତାର ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁକି ବ୍ୟବସ୍ଥା ହେଲା। ମିଶନ ଶକ୍ତିର ବଜାର ଯାହା ଜାଗା ଚିହ୍ନଟ ହେଇଛି, ହେଇନି, ତ୍ୱରିତ ବେଗରେ ତାର କନଷ୍ଟ୍ରକ୍ସନ୍ କରାଯିବ ଏବଂ ମିଶନ ଶକ୍ତି ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଦେଖନ୍ତୁ, ଯେଉଁଟା ଆଜି ମୁଁ ସକାଳେ ଦେଖିଲି, ସେ ପ୍ୟାଲେସକୁ DOT ନେଇଛି। DOT ଦେଖୁଥିବେ ଆପଣ, ଟୁରିଜିମ୍ ଡିପାର୍ଟମେଣ୍ଟ ମାଡ୍ରାସ IIT ସହିତ ଅନୁବନ୍ଧିତ ହେଇ ତାର ରକ୍ଷଣାବେକ୍ଷଣ ଏବଂ ଗଜପତିର ଲାଇଫ୍ ଲାଇନ୍ ଟୁରିଜିମ୍ର କେମିତି ସେ ପ୍ୟାଲେସ୍ ବନିବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବହୁତ ଜଲ୍ଦି ତାର ଏକ ମାଷ୍ଟର ପ୍ଲାନ୍ ହେଇ ଆପଣଙ୍କ ସାମ୍ନାକୁ ଆସିବ। ମହିଳାଙ୍କ ଅଧିକାର, ମହିଳାଙ୍କ ସମ୍ମାନ, ମହିଳାଙ୍କ ସଂରକ୍ଷଣ ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହେବ, ଏତେ ବିରୋଧୀଙ୍କର କ'ଣ ଖରାପ ହେଇଯାଉଛି? ସେମାନେ ତାଙ୍କ ମତ ରଖିବେ। ସେମାନେ ଯଦି ମହିଳା ବିରୋଧୀ, ତାହେଲେ ମହିଳାଙ୍କ ପାଇଁ କଥା ରଖିବେ। କିନ୍ତୁ ଆମେ ଚାହୁଁଛୁ କି ମହିଳାଙ୍କ ପାଇଁ ଯେଉଁ 33%ର ସଂରକ୍ଷଣ ଆସିଲାନି, ମହିଳାଙ୍କ ଅଧିକାର ଉପରେ ଗୋଟେ ହନନ ହେଲା ଏବଂ ଇଏ ଅଧିକାର ଆସିଥିଲେ ଗୋଟେ ସାଧାରଣ ଘରର ପରିବାରର ଝିଅ ଗୋଟେ ଲ ମେକର ହେବା ଭଳି ପରିସ୍ଥିତି ତିଆରି ହେଇଥାନ୍ତା। ଏବଂ ବିରୋଧୀମାନଙ୍କର ଯେଉଁ ମହିଳା ବିରୋଧୀ ମାନସିକତା, ତାକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିସାବରେ ମୁଁ ନିନ୍ଦା କରୁଛି।